ଯାକ ଜ ସମାନ। ଆଗ ଲଙ୍ଗଳ ଯୋଉ ବାଟେ ଯିବ, ପଛ ଲଙ୍ଗଳ ସେଇ ବାଟେ ଯିବ। ଯଦି ଏପଟେ ଅଧିକା ଦେଇଦେବି, ତମେ ଯଦି କହିବ ସାରେ କଣ ହଉଛି, ଜୋତା ଖାଇଲା ଭଳିଆ ଲାଗିବ। ଲକ୍ଷ୍ମୀ,ପାର୍ବତୀ, ଲକ୍ଷ୍ମୀ ଆରମ୍ଭ କର।
ରୂପ ମୁଖ କାଳି ଆଲ ଜଳ ଜାଳି, ଆଉ ଶ୍ମଶାନେ ବାସ ତ ହରଲା, ଆଉ ଶ୍ମଶାନେ ବାସ ତ ହରଲା, ଆଉ 64 ଯୋଗିନୀ ସଙ୍ଗତରେ ଘେନି, ଆଉ 64 ଯୋଗିନୀ ସଙ୍ଗତରେ ଘେନି, ରୁଧିର ତରୁଆର ଦୁରାଚାରୀ ତୁଲ ପଟ। ବଧ କଲୁ କେତେ ଖଟ, ଦୁରାଚାରୀ ସେ ଲପଟ।
ମୁଁ ବୁଦ୍ଧି ଛୋଟ କରୁଥିଲି, ତୁ ପରା ତ ସ୍ୱାମୀ ଦେଢ଼ଶୁରକୁ ଚଣ୍ଡାଳ ବେତାଳ କରଉଥିଲୁ। ଜଗତର ଠାକୁରାଣୀ ହୋଇ ପୁଣି ଚଣ୍ଡାଳ ଘରେ ଯାଇ ପଶିଥିଲୁ, ପଶିଥିଲୁ। ତୋର ପରା ଜାତି ଗୋତ୍ର ନାହିଁ, ଗୋତ୍ର ନାହିଁ। ଏ ତେରି, ଏ ତେରି, ତେରି ଲୋ। ତେରି ଲକ୍ଷଣୀ କରୁଛୁ ଫୁଟାଣି, କେତେ କରୁଅଛୁ ଟାଣ ଲୋ। ତେରି ଲକ୍ଷଣୀ କରୁଛୁ ଫୁଟାଣି, କେତେ କରୁଅଛୁ ଟାଣ ଲୋ। ସ୍ୱାମୀକୁ ତୋହର ବେତାଳ କରିଲୁ, ଚଣ୍ଡାଳ ଘରକୁ ଯାଇଲୋ। ଲଜେ ନାହିଁ ମୁଖେ କୁଳବଧୂ ହୋଇ ଚଣ୍ଡାଳ ଘରକୁ ଯାଇଲୋ। ଆଲୋ ଟେରି ମୁହି, ଆଲୋ ଟେରି ମୁହି, ମୁଖେ ତୋର ଲଜେ ନାହିଁ ଲୋ। ଆଲୋ ଟେରି ମୁହି, ଆଲୋ ଟେରି ମୁହି।
କଣ କହିଲୁ? ମୁଁ ଟେରି? କହିଲା ତୁ ଚଣ୍ଡାଳ ଘରକୁ ଯାଇଥିଲୁ, ଘରକୁ ଯାଇଥିଲୁ, ଘରକୁ ଯାଇଥିଲୁ, ଘରକୁ ଯାଇଥିଲୁ, ଘରକୁ ଯାଇଥିଲୁ। କହିଲା ତୁ ସ୍ୱାମୀ ଦେଢ଼ଶୁରକୁ ଅନ୍ନ ଦେଇନଥିଲୁ, ଅନ୍ନ ଦେଇନଥିଲୁ। ମୁଁ କିଏ ଜାଣିଛୁ? ଅନ୍ନଦାତ୍ରୀ ମୁଁ। ମୋ ପାଇଁ ଏ ସଚରାଚର ଚରାଚର ଆଜି ଯୋଉ ଛିଡା ହେଇଛନ୍ତି, ଯୋଉମାନେ ବସିଛନ୍ତି, ମୋ ଖାଦ୍ୟ ଦେବା ଦ୍ଵାରା ସେ ବଞ୍ଚିଛନ୍ତି। ଆଉ ତୁ ପରା ଲଙ୍ଗୁଳିଟା, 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 ସଂସାର ମଧ୍ୟରେ ଲଜ୍ଜାହୀନ କାମ କରିଛୁ। ମୁଁ ସିନା ଚଣ୍ଡାଳ ଘରକୁ ଗଲି, ମତେ ପୂଜା ଅର୍ଚ୍ଚନା କଲା ବୋଲି ମୁଁ ଭକ୍ତିରେ ଗଲି, କିନ୍ତୁ ତୁ କଣ କଲୁ? ତୁ ପୁରା ତୋ ପୁଅ ସାଙ୍ଗେ ପ୍ରୀତି କଲୁ, ପ୍ରୀତି କଲୁ। ତାଠୁ ଆହୁରି ଖରାପ କାମ କଣ ଅଛି ଦୁନିଆରେ? ଇଏ ହଉଛି ମା। ମା ହୋଇ ପୁଅ ସହିତ ପ୍ରୀତି କଲା, ପୁଣି ଲଙ୍ଗଳା ହୋଇ ବୁଲୁଛି। ଲଙ୍ଗୁଳି କାଳି, ତୁ ମତେ କହିବୁ? ତୋ ମୁହଁ ଦେଖିଲେ ଲୋକ ପରା ଡରନ୍ତି, ଡରନ୍ତି। ତୁ କାଳି ରୂପ ହେଲେ ଲୋକ ଛାତ ଯୋଉ ହାତରୁ ପଳାନ୍ତି, ପଳାନ୍ତି। ମୁଁ କିଏ ଜାଣିଛୁ? କିଏ ଜାଣିଛୁ? ମୁଁ ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ, ବଡ ଦେଉଳ ରାଣୀ ମୁଁ। ଆଉ ତୁ ଛି ଛି ଲୋ ଚଣ୍ଡାଳୁଣୀ, ଚଣ୍ଡାଳୁଣୀ। ମୁଁ ଚଣ୍ଡାଳୁଣୀ ହୋଇଥିଲି, ତୁ ଚଣ୍ଡାଳୁଣୀ ହୋଇନୁ। ତୁ କେତେ କଣ ହୋଇଛି ଜାଣିଛୁ? ଆଜ୍ଞା, ପ୍ରଥମେ କଥା ସିଏ ଆରମ୍ଭ କରି, ତାପରେ ମୁଁ କରିଛି। ତେଣୁ କରି ମୁଁ କହିବି, ଯଦି ତାପରେ ନେକ୍ସଟ ସେ କଥା କହିବି, ମୁଁ ବି କଥା କହିବି। ତାପରେ କହୁଛି, କହିଲା ତୁ ହଉଛି ଟେରି, ତୁଇ ଲଙ୍ଗୁଳି, ତ ନିଜ ଇଜ୍ଜତକୁ ତୁ ପୁରା ରଖିପାରୁନୁ, ରଖିପାରୁନୁ। ଲଙ୍ଗଳା ହୋଇ ଦ୍ୱାର ଦ୍ୱାର ବୁଲୁଛୁ, ଦ୍ୱାର ବୁଲୁଛୁ। ରାତିରେ ନାରୀ ମାନେ ଭୟରେ ଘର କୋଣରେ ଲଚନ୍ତି, କିନ୍ତୁ ତୁ କଣ କରୁଛୁ ଜାଣିଛୁ? ଲଙ୍ଗଳା ହୋଇ ରୁଧିର କରୁଛୁ, ରୁଧିର ଧୀର ରକ୍ତ।
ଲଜ୍ଜା ନାହିଁ, ମତେ କହୁଛୁ, ମତେ କହୁଛୁ, ମତେ କହୁଛୁ। ଶୁଣ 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 ଗିରିଜା, ଆଉ ଯେବେ ଶିବଙ୍କର ସାନ ଭାରି ଜାଲ। ଶୁଣ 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 ଗିରିଜା, ପୁଅ ସାଙ୍ଗେ ପ୍ରୀତି କରିଲୁ, ସମାଜରେ ଲଜ୍ଜା ପାଇଲୁ। ପୁଅ ସାଙ୍ଗେ ପ୍ରୀତି କରିଲୁ, ସମାଜରେ ଲଜ୍ଜା ପାଇଲୁ। ଲଙ୍ଗଳା ହଇଣ ମହିଷାସୁରକୁ, ଲଙ୍ଗଳା ହଇଣ ମହିଷାସୁରକୁ ଆଉ ଦେଖାଇଲୁ ଦେହ ନାହିଁ ଲଜ୍ଜା। ଶୁଣ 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 ଗିରିଜା।
ସାରଙ୍କର ନିର୍ଦ୍ଦେଶ ଥିଲା ପାର୍ବତୀ ଏବଂ ଲକ୍ଷ୍ମୀଙ୍କ ଭିତରେ କଳି ହେବା ପାଇଁ। ତୁ ଯଦି କିଛି ପାର୍ବତୀଙ୍କ ବିଷୟରେ ଜାଣିଛୁ କହିବୁ। ମୋର ତ ସେମିତି କଲେ ଦଶ ମହାବିଦ୍ୟା ମୁଁ କେତେବେଳେ କୋଉ ରୂପ ନିଏ ସେ କଥା କହିହବନି। ପାର୍ବତୀ ଭିତରେ ଏବଂ ଲକ୍ଷ୍ମୀ ଭିତରେ କଳି ହେବା ଦରକାର। ଖାଲି ତୁଇ ପୁଅ ନେଇ, ତୁଇ କାଳି, ତତେ ରାତିରେ ଲୋକ ଡରିତି କିଲ, ମତେ ଲୋକ ଡରନ୍ତି କଣ ପାଇଁ? ମୁଁ ଏ ସୃଷ୍ଟିର ଯେତେ ସବୁ ବିନାଶ ଅସୁର କରିଛି କହିଲେ ମୁଁ କାହିଁକି ରୂପ ଧରେ? ମୋ ଭକ୍ତଜନ ମାନଙ୍କର କଲ୍ୟାଣ ବା ମଙ୍ଗଳମୟ ହଉଛନ୍ତି କାଳୀ। 13 ଦିନ ପରା ଦଣ୍ଡବ୍ରତ କରନ୍ତି। ମତେ ନ ଧରିଲେ ମୋ ପ୍ରଭୁ ପରା ଯାଆନ୍ତିନି। ମୁଁ ଆଗ, ପ୍ରଭୁ ମୋର ପଛେ। ପୁଣି କହିଲା ଶ୍ରୀମନ୍ଦିରର ମୁଁ ରାଣୀ, ତୋଠୁ ବଳି ବଳ ପଶି କେହି ନାହିଁ। ତୁଇ ପୁଣି ଶ୍ରୀମନ୍ଦିରର ସ୍ୱାମୀ ବେତାଳ ତତେ ତଡ଼ି ଦେଇଥିଲା। ପୁଣି ଯାଇକିରି ସମୁଦ୍ର କୂଳରେ ବିଶ୍ୱକର୍ମାକୁ ଡାକିକି ନଅର ତିଆରି କରିଥିଲା। ଯିଏ ନିଜର ପରିବାର ସହିତ ରହିଥାଏ, ତତେ ଯଦି ରହିବାର ଥିଲା ତ ଶ୍ରୀମନ୍ଦିର ଭିତରେ ଯୋଉ କଣରେ ହେଲେ ରହିଯାଇତୁ କି ବାହାରେ ରହିଯାଇତୁ। ଯାଇକିରି ସମୁଦ୍ର କୂଳରେ ରହୁଛି। ଛି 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 ଛି, ତତେ ଟିକେ ଲାଜ ନାହିଁ ଲୋ ଟେରି? ପରପୁରୁଷକୁ ଡାକିକି କହୁଛୁ ମତେ ଘର ଦ୍ୱାର କରିଦିଅ। ଛି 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 ଛି। ପୁଣି କହିଲା ରାଣୀ ଯାହାରେ ଚାକରାଣୀ କଥା କହୁଛି, କଥା କହୁଛି।
ହେତିକି କ୍ଷମତା ଅଛି ବୋଲି ନିଜେ ଘର କରି
ଯେବେ ପରା ରାଣୀ ଆଲୋ ଚଣ୍ଡାଲୁଣୀ ବଡ ଦେଉଳରେ ଯାଇଲୋ।
ରାଣୀ ମୁଁ।
କଥା ଆରମ୍ଭ କରିଥିଲେ, ସେ ଫାଷ୍ଟ କଥା ଆରମ୍ଭ କରିଥିଲା। ତେଣୁକରି ମୁଁ ପଦେ ଖାଲି କହିଦେଉଛି ସାର୍, ରିକ୍ୱେଷ୍ଟ କଲେ ଗୋଟିଏ କଥା, ଗୋଟିଏ ପଦ ସାର୍।
ମୁଁ ନାଇଁ ଅଛି, ମୁଁ ଦେବି, ଶୁଣ, ନାଇଁ
ସେ ଆଗ ଆରମ୍ଭ କରି ସାର୍ ଦେଖନ୍ତୁ, ଶୁଣ, ମୁଁ ଅନ୍ୟାୟ କଥା କୁହେନି, ଆପଣ ଜାଣିଛନ୍ତି।
ଅଛି, ମୁଁ ଦେବି। ଶୁଣ, ମୁଁ ନ୍ୟାୟଟା ବାଛି ଦଉଛି, ନ୍ୟାୟଟା ଦଉଛି।
ମୁଁ ଆଜ୍ଞା ଆଜ୍ଞା
ମୁଁ ଜାଣିଛି ପାର୍ବତୀ ହଉଛନ୍ତି ଚାତୁରୀ, ଲକ୍ଷ୍ମୀ ହଉଛନ୍ତି ଚତୁରୀ।
ଆଜ୍ଞା ଆଜ୍ଞା। ତେଣୁକରି ସେ କହିବା କଥା ଯେ ମୁଁ ହଉଛି ଅଲକ୍ଷଣୀ। କହିଲା ନିଜ ମନ୍ଦିରରେ ନ ରହି ତୁ କିଆଁ ରହିଲୁ ସମୁଦ୍ର କୂଳରେ? କେ ମୋର ହେତିକି କ୍ଷମତା ଅଛି, ମୋର ହେତିକି କ୍ଷମତା ଅଛି, ରାତି ରାତି ଭିତରେ 14 କୁଶ ପର୍ଯ୍ୟନ୍ତ ନିର୍ମାଣ କରିଦେଲି ନଅର। ଜାଣିଛୁ କି ନାଇଁ? ପୁଣି କଣ ହେଇଥିଲା ଜାଣିଛୁ କି? ହୀରା, ମୋତି, ଲୀଳା, ସୁନା, ରୂପା ଏସବୁରେ ଖର୍ଚ୍ଚିତ ହେଇ ମୋ ନଅର ତିଆରି ହେଇଥିଲା। କହିଲା ତୁ ଅଲକ୍ଷଣୀ ଚଣ୍ଡାଳ, ମୁଇଁ ଅଲକ୍ଷଣୀ କିଲ?
ବଢିଆ କଥା।
ମୋ ସ୍ୱାମୀ ସଦା ସର୍ବଦା ମୋ ପାଖରେ ଅଛି, ତୁଇ ବୋଲା କହୁଛୁ ମୁଇଁ କୁଆଡେ ମୋ ଶିବଙ୍କର ଜଟା ସାଙ୍ଗେ ସମାନେ। ତ ଘଇତା ବୋଲା ତତେ ମନ୍ଦିର ବାହାରେ ପକେଇ ଦେଇଛି। ଅଛୁ ମନ୍ଦିର ଭିତରେ ଅଛୁ କି
ହଉ, ବଢିଆ କଥା, କଥା ସରିଗଲା।
ମୁଁ କହିବି ସାର୍, ମଲା ସାର୍, ମୁଁ ପୁଣି ପଦେ କହିବିନି, ସିଏ କହିଲେ ମୁଁ
ବଢିଆ।
ନାଇଁ? ମନ୍ଦିର ଭିତରେ ଅଛୁ କି?
ପୁଣି କହିବି କେମିତି ସାର୍?
କଥାଟା ଶୁଣ, କେମିତି କହିବ ନାହିଁ ମୁଁ କହୁଛି।
ଆଜ୍ଞା
ମୁଁ ଏଠି ବସି ସବୁ ଦେଖୁଛି ପରା।
ହଁ।
ବୁଝୁଛି ସାର୍।
ତ ବୁଝୁଛ, ଲଙ୍ଗଳ କୋଉ ବାଟେ ଗଲା, ସେ ହଠାତ୍ ଗୀତ ଆରମ୍ଭ କଲା।
ପ୍ରଥମେ ଯେ ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣ, ତମେ କଥା ଆରମ୍ଭ କଲ।
ନାଇଁ ସାର୍,
ନାଇଁ ସାର୍, ନୁହେଁ, ମତେ ନାଇଁ ସାର୍ କରିବନି।
କଥାଟା ବୁଝ ସାର୍, ମୁଁ ଯୁକ୍ତି କରୁନି।
ନାଇଁ, ମୁଁ ତମ ଯୁକ୍ତିରେ ମୁଁ ଯୁକ୍ତି ଭଳିଆ ଗ୍ରହଣ କରୁନି। ତମେ କହୁଛ, କିନ୍ତୁ ବାଟଟା।